ଡ୍ୟାଡ୍, ଗଣେଶ ପୂଜା ଆସୁଛି। ମୁଁ ଭାବୁଥିଲି ଏଥର ଆମେ ଗଣେଶ ମୂର୍ତ୍ତି ଆଣି ଘରେ ପୂଜା କରନ୍ତେ।
ୱେଲ୍ ଥଟ୍ ଇତି।
ଯାହାର ମନ ଚୋର, ତା ମୁହଁରେ ପୂଜା ପାଠ କଥା ଶୋଭା ପାଏନି। ତେଣୁ ତୁ ତୋ ପ୍ରସ୍ତାବ ନିଜ ପାଖରେ ରଖିଲେ ହିଁ ଭଲ। ତୁ କହିଦେଲେ ମୋ ଘରକୁ ଗଣେଶ ମୂର୍ତ୍ତି ଆସିଯିବନି।
କାହିଁକି ମମ୍? ଇତି କାହିଁକି ପ୍ରସ୍ତାବ ଦେଇପାରିବେନି?
ମୋର ଆଉ କିଛି କହିବା ଦରକାର ନାହିଁ ଆରବ। ସମସ୍ତେ ଜାଣିଛନ୍ତି ଇଏ କ'ଣ କରିଛି।
କ'ଣ କରିଛନ୍ତି ସେ ମମ୍? ସାମାନ୍ୟ ଗୋଟେ ବ୍ୟାଙ୍ଗଲ ହଜିଯାଇଥିଲା, ଯୋଉଟାକି ମିଳିସାରିଛି। ଆଉ ଯୋଉଠି ସେ ବ୍ୟାଙ୍ଗଲ ମିଳିଲା, ସେଥିରେ ପ୍ରମାଣ ବି ହେଉନି ଯେ ଇତି ସେ ବ୍ୟାଙ୍ଗଲ୍ସ ଲୁଚେଇଥିଲେ। ତେଣୁ ତମ ରିକ୍ୱେଷ୍ଟ କରୁଛି ମମ୍, ପ୍ଲିଜ୍ ତମେ ଇତିଙ୍କ ସହିତ ଏମିତି ବିହେଭ୍ କର ନା। ଯଦି ଇତି ମନ କରୁଛନ୍ତି, ତାହେଲେ ଆମେ ଗଣେଶ ମୂର୍ତ୍ତି ଆଣି ପୂଜା କରିବା।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।